ଜୋର ଧରିଛି ଶୀତଳଭଣ୍ଡାର ତାତି। ରାଜ୍ୟ କହିଲେ ୭, କେନ୍ଦ୍ର କହୁଛି ୧୮୨। ଏପଟେ ସଂଖ୍ୟାକୁ ନେଇ ରାଜନୀତି ଚାଲିଛି, ସେପଟେ ଚାଷୀଙ୍କ ଅଣ୍ଟା ଭାଙ୍ଗୁଛି, ଖାଉଟି ମହଙ୍ଗା ମାଡ଼ ସହୁଛି। ଏ ମାଡ଼ ଆଜି ନୁହେଁ, ବର୍ଷ ବର୍ଷ ଧରି ଚାଲିଛି। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଦେବାକୁ ମନା କରିବା ପରେ ଶୀତଳ ଭଣ୍ଡାରକୁ ନେଇ ଚାଲିଛି ରାଜନୀତି। ପ୍ରକୃତ କଥା ହେଲା ରାଜ୍ୟରେ ଶୀତଳଭଣ୍ଡାର ନାହିଁ, ତେଣୁ ଚାଷୀ ଆଳୁ, ଟମାଟୋ ପରି ପରିବା ଚାଷରୁ ମୁହଁ ଫେରାଉଛନ୍ତି। ଫଳରେ କେତେବେଳେ ରାଜ୍ୟରେ ଆଳୁ କେଜି ୫୦ ଟପୁଛି ତ କେତେବେଳେ ଟମାଟୋର ଅଭାବୀ ବିକ୍ରି ହେଉଛି, ରାସ୍ତାରେ ଗଡୁଛି। ନାବାର୍ଡ ସର୍ବେକ୍ଷଣ ଅନୁଯାୟୀ ଓଡ଼ିଶା ପାଇଁ ୩,୦୫,୫୦୦ ମେଟ୍ରିକ୍ ଟନ୍ ଭଣ୍ଡାରଣ କ୍ଷମତା ଭିତ୍ତିକ ଶୀତଳଭଣ୍ଡାର ଆବଶ୍ୟକ। ହେଲେ ରାଜ୍ୟରେ କେତେ ଅଛି ଶୀତଳଭଣ୍ଡାର, କେତେ କାର୍ଯ୍ୟ କରୁଛି, କେତେ ଅଚଳ, ଆବଶ୍ୟକତା ପୂରଣ ପାଇଁ ଆଉ କେତେ ଦରକାର, ଏହାର ହିସାବ କାହା ପାଖରେ ନାହିଁ। ଏପଟେ ଲୋକସଭାରେ କୃଷି ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଖିଥିବା ତଥ୍ୟ ଏବଂ ରାଜ୍ୟ ମନ୍ତ୍ରୀ ଗଣମାଧ୍ୟମରେ ରଖିଥିବା ତଥ୍ୟ ମଧ୍ୟରେ ତାଳମେଳ ରହୁନି। ମଙ୍ଗଳବାର ଲୋକସଭାରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ତଥ୍ୟ ରଖିଛନ୍ତି, ଓଡ଼ିଶାରେ ୧୮୨ଟି ଶୀତଳଭଣ୍ଡାର ରହିଛି। ଏଥିରେ ୫,୭୯,୩୨୧ ମେଟ୍ରିକ୍ ଟନ୍ ପନିପରିବା ଗଚ୍ଛିତ ହୋଇ ରହିପାରିବ। ତେବେ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କୁ ଏଭଳି ଅବାସ୍ତବ ତଥ୍ୟ ଦେଲା କିଏ? କାରଣ ୨୦୨୩ ମାର୍ଚ୍ଚରେ ତତ୍କାଳୀନ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ଥିବା ୧୩୩ଟି ଶୀତଳଭଣ୍ଡାର ଅଛି ଏବଂ ସେଥିମଧ୍ୟରୁ ୩୬ଟି କାମ କରୁଥିବା ବେଳେ ୯୭ଟି ଅଚଳ ହୋଇପଡ଼ିଛି। ଅଚଳ ହୋଇପଡ଼ିଥିବା ଶୀତଳଭଣ୍ଡାରଗୁଡ଼ିକର ମରାମତି କରିବା ସ୍ଥିତିରେ ନାହିଁ। ଏପଟେ ନୂଆ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। ଆଳୁ ସଙ୍କଟ ଆସିବା ପରେ ପୁଣି ମନେ ପଡ଼ିଛି ଶୀତଳଭଣ୍ଡାର। ନୂଆ ସରକାରର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ମାତ୍ର ୭ରୁ ୮ଟି ଶୀତଳଭଣ୍ଡାର କାମ କରୁଛି। ତେବେ ଏଠି ପ୍ରଶ୍ନ, କେନ୍ଦ୍ର ସରକାରଙ୍କୁ ଏ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଲା କିଏ? ଭାଜପା ସରକାର କ୍ଷମତାକୁ ଆସିବାର ୨ ମାସ ବି ହୋଇନାହିଁ। ଏପରି କ୍ଷେତ୍ରରେ ଭାଜପା ସରକାର ରାଜ୍ୟର ଶୀତଳଭଣ୍ଡାର ନେଇ କେନ୍ଦ୍ର ଅସତ୍ୟ ତଥ୍ୟ ଦେଇନପାରେ। ତେଣୁ ପୂର୍ବ ସରକାର ଏ ତଥ୍ୟ ଦେଇଥାଇପାରନ୍ତି। ତେବେ ପୂର୍ବ ସରକାର ଏପରି ମିଛ ତଥ୍ୟ ଦେଲେ କାହିଁକି? ପୂର୍ବତନ କୃଷିମନ୍ତ୍ରୀ ନିଜେ ୧୩୩ ଶୀତଳଭଣ୍ଡାର ରାଜ୍ୟରେ ଅଛି ବୋଲି କହୁଥିବା ବେଳେ କେନ୍ଦ୍ରକୁ ୧୮୨ ବୋଲି କେମିତି କହିଲେ? ଏହା ଭିତରେ କି ରହସ୍ୟ ଅଛି? ପୂର୍ବ ସରକାର କେନ୍ଦ୍ର ସରକାରଙ୍କଠାରୁ ଶୀତଳଭଣ୍ଡାର ବାବଦରେ ଅନୁଦାନ ରାଶି ଆଣିଥିଲେ କି ଏବଂ ତାହା କାମରେ ଲଗାଇ ପାରିନାହାନ୍ତି କି? ଆଉ ନିଜ ଅପାରଗତା ଲୁଚେଇବାକୁ ଯାଇ ଏପରି ମିଛ ତଥ୍ୟ ଦେଇଛନ୍ତି କି? ଏଭଳି ପ୍ରଶ୍ନ ବି ସାଧାରଣ ଲୋକଙ୍କ ମନରେ। ଯାହା ବି ହେଉ, କେନ୍ଦ୍ର ରାଜ୍ୟ ନେତାମନ୍ତ୍ରୀଙ୍କ କଳି ଭିତରେ ବିଚରା ଚାଷୀ ଏବଂ ଖାଉଟି ଯେଉଁ ହନ୍ତସନ୍ତ ହେଉଛନ୍ତି, ତାର ସମାଧାନ କିଏ କରିବ ଏବଂ କେବେ କରିବ?